ପିପିଲିରେ ନିଆଁରେ ପୋଡ଼ି ହୋଇ ଏମ୍ସରେ ଚିକିତ୍ସିତ ହେଉଥିବା ଗୁରୁତର ମହିଳାଙ୍କୁ ଭେଟିଲେ ରାଜ୍ୟ ମହିଳା କମିଶନ ସଦସ୍ୟା। ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି। ମହିଳାଙ୍କର ବାପା ଓ ସ୍ୱାମୀଙ୍କୁ ପଚରାଉଚରା କରାଯାଇଛି। ପାରିବାରିକ କଳହ ନଥିବା କହିଛନ୍ତି। ବର୍ତ୍ତମାନ ମହିଳାଙ୍କୁ AIIMS Bhubaneswar trauma care red zone ଆଇସିୟୁରେ ଚିକିତ୍ସିତ କରାଯାଉଛି। ମହିଳାଙ୍କର ଶରୀରର ପ୍ରାୟ 90 ଭାଗ ପୋଡ଼ିଯାଇଥିବାରୁ ବୟାନ ରେକର୍ଡ କରାଯାଇପାରି ନାହିଁ। ବର୍ନ ୱାର୍ଡ ଆଇସିୟୁ ପାଇଁ ବେଡ୍ ମିଳି ନଥିବାରୁ ଡାକ୍ତରଙ୍କ ସହିତ ଆଲୋଚନା କରିବୁ ବୋଲି କହିଛନ୍ତି ରାଜ୍ୟ ମହିଳା କମିଶନର ସଦସ୍ୟା ଉର୍ମିଳା ମହାପାତ୍ର।
ଆମେ ସମସ୍ୟା ସହିତ ଜଡ଼ିତ ହେଇକି ଆମେ ଆତ୍ମହତ୍ୟାର ଯୋଉ ପନ୍ଥା ବାଛି ନେଉଛେ, ଶେଷ ପନ୍ଥା ନୁହେଁ। ସମସ୍ୟାକୁ ଆମେ ସାମ୍ନା କରିବା ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁ ଠିକ୍ ହେଇଯିବ, ଏହି ଆଶା ଭରସା ନେଇକି ଆମେ ଆଗକୁ ଯିବା। ଏତେ ଶୀଘ୍ର ଆମେ ସମସ୍ୟାରେ ଜଡ଼ିତ ହେଇକି ଭାଙ୍ଗିଯିବା ନାହିଁ। ସମସ୍ତେ ଦୁଇ ଜଣ ଡାକ୍ତର ଏବେ ଲାଗିଛନ୍ତି। ଆମେ ଏବେ ସଞ୍ଜୟ ଗିରି ଯିଏ ଅଛନ୍ତି, ତାଙ୍କର ବର୍ନ ୟୁନିଟ୍ର ହେଡ୍, ତାଙ୍କୁ ଆମେ ଯାଉଛୁ ଭେଟିବା ପାଇଁ ଏବଂ ଯେହେତୁ ଏଠି ଅଧିକ ପେସେଣ୍ଟ, ତେଣୁ ତାଙ୍କୁ ମିଳିନାହିଁ। ଆମେ ତାଙ୍କୁ ଚେଷ୍ଟା କରୁଛୁ କେମିତି ବର୍ନ ୟୁନିଟ୍ ବି ସିଫ୍ଟ କରିବୁ। ହଜବ୍ୟାଣ୍ଡ ତାଙ୍କର କହିଲେ, ବାପା ବି କହିଲେ, ସେଭଳି କୌଣସି କାରଣ ନଥିଲା ଆତ୍ମହତ୍ୟା କରିବା ବା ପୋଡ଼ିଯିବା, କାରଣ ବାପା ବି କହୁଥିଲେ ଫ୍ୟାମିଲି ଲାଇଫ୍ ବହୁତ ଭଲ ଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ହଁ, କେମିତି ପୋଡ଼ିଲେ ତ ଆମେ ଜାଣି ବି ପାରୁନୁ ବର୍ତ୍ତମାନ ସୁଦ୍ଧା। ତଥାପି ଚେଷ୍ଟା କରିବା କାରଣଟା କୋଉଠି ଅଛି ଜାଣିବା ପାଇଁ।
ଜ୍ୟୋତିପ୍ରକାଶ ପତିଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି କ'ଣ ରହିଛି? 90 ଭାଗ ପୋଡ଼ିଯାଇଥିବା କୁହାଯାଉଛି ଏବଂ କିଭଳି ଭାବରେ ଚିକିତ୍ସା ଚାଲିଛି? କ'ଣ ସ୍ପେଶାଲ ଟିମ୍ ବର୍ତ୍ତମାନ ତାଙ୍କର ଚିକିତ୍ସା କରୁଛନ୍ତି କି? ସେପଟେ ପରିବାର ଲୋକ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ଏ ପୁରା ଘଟଣା କେମିତି ଘଟିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ପିପିଲିର ଯୋଉ ଘଟଣା କାଲି ଘଟିଲା, ଗୁରୁତର ମହିଳାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ AIIMS trauma centre red zone ଆଇସିୟୁରେ ତାଙ୍କୁ ରଖାଯାଇଛି। କାହିଁକି ନା ଆପଣ ଜାଣିଥିବେ, ବର୍ନ ୱାର୍ଡ ଆଇସିୟୁର ବେଡ୍ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ ଏବଂ ସ୍ୱତନ୍ତ୍ର ଡାକ୍ତର ଟିମ୍ କୁହାଯାଉଛି, 6 ଜଣିଆ ଡାକ୍ତର ଟିମ୍ ବର୍ତ୍ତମାନ ରେଡ୍ ଜୋନ୍ ଆଇସିୟୁରେ ଚିକିତ୍ସା କରୁଛନ୍ତି ଏବଂ ପାଖାପାଖି 90% ଶରୀର ପୋଡିଯାଇଛି ଏବଂ ଗୁରୁତର ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ଏବଂ ତାହାରି ଭିତରେ ବର୍ତ୍ତମାନ ମହିଳା କମିଶନର ସଦସ୍ୟ ଆସି ଭେଟିଛନ୍ତି ଏବଂ ପଚରାଉଚରା କରାଯାଇଛି ଏବଂ ସ୍ୱାମୀ ଓ ବାପାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଯେ ଆତ୍ମଦାହ ପଛର କାରଣ କଣ, କାହିଁକି ନା ଫ୍ୟାମିଲି ଲାଇଫ କଥା ଯଦି କହିବା ଭଲରେ ଚାଲୁଥିଲା, କିନ୍ତୁ ଆତ୍ମଦାହ ପଛର କାରଣ ବର୍ତ୍ତମାନ ମଧ୍ୟ ମହିଳା କମିଶନର ଜାଣିବା ପାଇଁ ପାଇଛି ଏବଂ ପାରିବାରିକ କଳହ ନଥିବା କଥା ମଧ୍ୟ ସ୍ପଷ୍ଟ କରାଯାଇଛି। ଏବଂ ବର୍ତ୍ତମାନ ଯେହେତୁ ଟ୍ରମା କେୟାର ରେଡ୍ ଜୋନ୍ ଆଇସିୟୁରେ ଅଛନ୍ତି ଏବଂ 90% ପୋଡିଯାଇଛି ଏବଂ ତାଙ୍କର ବୟାନ ରେକର୍ଡ ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା ଏବଂ ବୟାନ ମଧ୍ୟ ରେକର୍ଡ କରାଯାଇ ପାରିନାହିଁ, କାହିଁକିନା ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଅଛି। ଏବଂ ଆରି ଭିତରେ ଯେ ଆତ୍ମଦାହ ପଛର କାରଣ କଣ ଏବଂ ଘରେ ଯେହେତୁ ମହିଳା ଏକୁଟିଆ ରହୁଥିଲେ, ଆତ୍ମଦାହ କାହିଁକି କଲେ ଏବଂ ତା ପଛରେ କଣ କଣ କାରଣ, ସବୁ ଦିଗକୁ ନେଇକି ପୁରୀ ପୋଲିସ ଏବଂ ମହିଳା କମିଶନ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏବଂ ବର୍ତ୍ତମାନ ଯେହେତୁ ଟ୍ରମା ସେଣ୍ଟର ରହିଛନ୍ତି, ବର୍ନ ୱାର୍ଡକୁ ପଠେଇବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଗୋଟେ କରାଯାଉଛି, କାହିଁକି ନା ଆଠୁ ବେଟର ଚିକିତ୍ସା ଯେହେତୁ ବର୍ନ ୱାର୍ଡରେ ହେଇପାରିବ ଏବଂ ବର୍ନ ୱାର୍ଡର ଆଇସିୟୁ ଯେହେତୁ ବେଡ୍ ଫାଙ୍କା ନାହିଁ ଏବଂ ସେଇଥିପାଇଁ ତାଙ୍କୁ ଗୋଟେ ଚେଷ୍ଟା ଚାଲିଛି। ବରିଷ୍ଠ ଡାକ୍ତର ସଞ୍ଜୟ ଗିରିଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି ଏବଂ ଯେତେ ଜଲ୍ଦି ଟ୍ରମା ସେଣ୍ଟର ରେଡ୍ ଆଇସିୟୁରୁ ତାଙ୍କୁ ବର୍ତ୍ତମାନ ବର୍ନ ୱାର୍ଡକୁ ପଠେଇବା ପାଇଁ ଗୋଟେ ପଟେ ବ୍ୟବସ୍ଥା ଚାଲିଛି। ଏବଂ ପରିବାର ପକ୍ଷରୁ ଯଦି କହିବା, ପ୍ରତିକ୍ରିୟା ମିଳିପାରି ନାହିଁ, କାହିଁକିନା ସମସ୍ତେ ଗୋଟେ ମାନସିକ ଚିନ୍ତାରେ ରହିଛନ୍ତି, ଘରେ ଥିଲା ସେମିତି ନିଆଁରେ ପୋଡି ହେଇଗଲା। ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ ତାଙ୍କ ସ୍ୱାମୀ ଏବଂ ବାପାଙ୍କୁ, ଯେହେତୁ ମହିଳା କମିଶନଙ୍କ ସଦସ୍ୟ ପଚରାଉଚରା କରିଛନ୍ତି, ତାଙ୍କ ପ୍ରତିକ୍ରିୟା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ଏବଂ
ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। କିନ୍ତୁ ଯାହା ଏ ସୂଚନା, 90 ଭାଗ ପୋଡ଼ିଯିବା ପରେ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ସେପଟେ ଏ ଘଟଣାରେ ତଦନ୍ତ ମଧ୍ୟ କରାଯାଉଛି ଯେ କେଉଁଭଳି ପରିସ୍ଥିତିରେ ମହିଳା ଜଣଙ୍କ ପୋଡ଼ିଗଲେ, କ'ଣ ପାରିବାରିକ ବିବାଦ ନା ଋଣ ଭାର ହିଁ ଏକମାତ୍ର କାରଣ ଯେଉଁଥିପାଇଁ ମହିଳା ଜଣଙ୍କ ପୋଡ଼ିଯାଇଛନ୍ତି, ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।